ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ତ ଆଜି ହେଉଛି କ'ଣ? ତ ଆଜି ହେଉଛି 15 ଅଗଷ୍ଟ, ସ୍ୱାଧୀନତା ଦିବସ, ତ ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଉ 15 ଅଗଷ୍ଟ ଉପଲକ୍ଷେ। ତ ଫ୍ରେଣ୍ଡସ୍, ଫାଇନାଲି ତ ଚାଲନ୍ତୁ, ଆଜି ଘରେ ବହୁତ ସୁନ୍ଦର ଭାବରେ ଆଜି ଠାକୁରଙ୍କୁ ଗାଧୁଆ ପାଧୁଆ କରିକି ତ ଆଜି ପୂଜା ହେବ ଶ୍ରୀକୃଷ୍ଣଙ୍କର। ତ ଆଉ ସ୍ୱାଧୀନତା ଦିବସ କିଭଳି ଭାବରେ ପାଳନ ହେଉଛି, ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ସକାଳୁ ସକାଳୁ ମୌସମଟା କିଭଳି ଭାବରେ ପୁରା ବର୍ଷା ଉଠା ମେଘ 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 ହେଇଛି ପୁରା। ତ ଆଜି ହେଉଛି, ଦେଖିପାରୁଥିବେ, ଜିତୋ ଗାଡ଼ିରେ ବର୍ତ୍ତମାନ ପାଇଁ ଲଗେଇଲେଣି କି ବନ୍ଦେ ଭାରତର ଷ୍ଟିକର, ମେରା ଭାରତ ମହାନ। ତ ଆଜି ଯେହେତୁ ସ୍ୱାଧୀନତା ଦିବସ, ତ ଗାଡ଼ିରେ ଷ୍ଟିକର ଆଉ ପତାକା ଫତାକା କିଛି ନ ଲଗେଇଲେ ତ ହେବନି। ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି ଷ୍ଟିକର ଲଗେଇଦେଲି। ତ ଚାଲନ୍ତୁ ଯିବା। ଆଜି ତ ଭଡ଼ା ବି ନାହିଁ, ତ ବହୁତ ଖରାପ ପରିସ୍ଥିତି ବର୍ତ୍ତମାନ ପାଇଁ, ଭଡ଼ା ବହୁତ କମ୍ ମିଳୁଛି, ତ ସିଜିନ୍ ହିଁ ସେଇଭଳିଆ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ମା ବର୍ତ୍ତମାନ ପାଇଁ ଶ୍ରୀକୃଷ୍ଣ ଭଗବାନଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ପାଇଁ ନୂଆ ଡ୍ରେସ୍, ତ କପଡ଼ା ବର୍ତ୍ତମାନ ପାଇଁ ବାପା ନେଇକି ଆସିଲେ ବଜାରରୁ। ତ ବର୍ତ୍ତମାନ ପାଇଁ ମା ତାଙ୍କୁ ପିନ୍ଧଉଛନ୍ତି।
ରାଧାକୃଷ୍ଣ ଯାହାର ଅଛି ପିତ୍ତଳ ମୂର୍ତ୍ତି, ସିଏ କଣ କରିବେ? ଗାଧେଇ ଦେବେ। ଆଣ୍ଠୁଆ ମୂର୍ତ୍ତି ରଖୁଛି, ସେଇଆକୁ କଣ କରିବେ?
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଭୋଗ ଲାଗେ ସରିଗଲା। ତ ବର୍ତ୍ତମାନ ପାଇଁ ଆଳତି ନେବା ଆଉ ଭୋଗ ଖାଇବା। ତ ଆଜି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ ଜଣାଇବେ। ଭିଡ଼ିଓ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜଣାନ୍ତୁ। ଧନ, ଗାଧେଇଛୁ ନା? ଆଳତି ନେ। ଆଇଲୁ ନା କଲେଜରୁ?
ଆଳତି ନି, ଆଉ ଯିଏ ଗାଧେଇ ସବୁ ନେଇକି ଦେଇଦେଇ ତାଙ୍କୁ ଆଳତି। ଆଉ କିଏ ନବ? ତମ ଝିଅ କୁଆଡ଼େ?